ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବା, ଧର ଗଙ୍ଗାଙ୍କ କଥା କହିଛି, ଏବେ ଗୋଦାବରୀ କଥା ଖାଲି ଗୋଟିଏ ଲାଇନରେ କହିଦେଉଛି। ଗୋଦାବରୀ କେଉଁଠୁ ସୃଷ୍ଟି ହେଇଛି ନା ଗୋମୁଖ ପର୍ବତରୁ। ଦେଖ, ଗୋମୁଖ ପର୍ବତରୁ କିଏ ତିଆରି ହେଲା?
କୁହନ୍ତୁ।
ଗୋଦାବରୀ ତିଆରି ହେଲା।
ଗୋମୁଖ
ହଁ, ମାନେ ଗୋମାତାଙ୍କୁ କେତେ ଇଏ ଦିଆହେଇଛି।
ଆଜ୍ଞା।
ଯେ ଗୋମୁଖରୁ ଗୋଦାବରୀ ତିଆରି ହେଇଛନ୍ତି। ମାନେ ଗାଈ ଗୋମାତା ହେଉଛନ୍ତି କେତେ ମହାନ, ତାଙ୍କ ମୁଖରୁ କିଏ ତିଆରି ହେଇଛନ୍ତି? ଗୋଦାବରୀ।
ଗୋଦାବରୀ।
ତାହେଲେ ସେ କେତେ ପବିତ୍ର ଜଳ ସେ ବୁଝିହେଉଛି ନା? ଗୋଦାବରୀ କଥା ମନେ ରଖିଥା। କାଲି ତ ହନୁମାନଜୀ କଥା କହୁଥିଲି।
ଆଜ୍ଞା।
ହନୁମାନଜୀଙ୍କର କେତେ ମହାନ ରୂପ ସବୁ କଥା କହି।
ଆଜ୍ଞା।
ଯେ ଘଟଣା ହେଉଛି, ହନୁମାନଜୀ ଥରେ ଜଣେ ମୁନି କହିଲେ, ହନୁମାନଜୀ, ତମେ ଯେଉଁଭଳି ଭାବରେ ଠାକୁରଙ୍କର ଏତେ
ପ୍ରିୟ ପାତ୍ର, ମାନେ ପାଖ,
ମାନେ କାମ କରିପାରୁଛ ବା ସେବା କରୁଛ, ଅହଙ୍କାର ନାହିଁ, କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ତମେ ଯେତେବେଳେ ସୀତା ତମକୁ ମୋତିହାର ଦେଲେ, ତମେ କାମୁଡ଼ି ଭାଙ୍ଗିଦେଲ। ସୀତା ତମକୁ ବହୁତ ଭାଷା ଖରାପ କରିକି କହିଲେ, ଏମିତି ମର୍କଟ ଫର୍କଟ ଆର କହିଲେ, ଜାଣୁ ମୁଁ କ'ଣ କହନ୍ତିନି ମୋତିହାର ବାନର ବେକରେ, ହଁ, ମାନେ ଏତେ ତୁଚ୍ଛ କରି କହିଲେ। କହିଲା କୁହନ୍ତୁ ମା କହିଲେ, କହିଲେ ନା କହିବା କଥା ନାହିଁ, ଠାକୁର ତ ତମକୁ ପ୍ରତିବାଦ କରିଥାନ୍ତେ ଯେ କାହିଁକି ସୀତା ତମକୁ ଏମିତି କହୁଛ, କାହିଁ ଠାକୁର ଦିନେ ପ୍ରତିବାଦ କଲେନି?
କହିଲ,
ତାପରେ ଯେତେବେଳେ ସେମାନେ ଚାରି ଭାଇ ନା ତିନି ଭାଇ ଆଉ ସୀତା ମିଶିକି ତମକୁ ପୁଣି ସେବା ଦେଲେନି, ତମକୁ ବାହାର କରିଦେଲେ ରାତି 11ଟା ବେଳେ ଘରୁ, ସେତେବେଳେ ତ ରାମ ଠାକୁର ପଦେ କହିପାରିଥାନ୍ତେ ସୀତାଙ୍କୁ, କିଛି କହିଲେନି କାହିଁ? ଠାକୁର ତ ଏତେ ଭଲ ପାଉଛ, ତମକୁ ଏତେ ଭାଷା ଖରାପ କରି ସୀତା ମା କହିଲେ, ଦୁଇଥର କହିଛନ୍ତି, କିନ୍ତୁ କାହିଁ ତ ପ୍ରତିବାଦ ଠାକୁର କଲେନି? ନାଇଁ, ଏ କଥା ସୀତା ତାଙ୍କୁ କହିବା ଉଚିତ ନୁହଁ ବୋଲି।
ଆଜ୍ଞା।
କିଏ କହିଲେ? ହନୁମାନ।
ହନୁମାନ।
କିଏ କହିଲେ? ଜଣେ ଋଷି
କହିଲେ।
ହନୁମାନ।
ହନୁମାନଜୀ ଯେଉଁ ଉତ୍ତର ଦେଲେ, କହିଲା ଠାକୁର କାହାକୁ ଭଲ ପାଆନ୍ତି କେବେ ମୁହଁ ଖୋଲିକି ସବୁ କର୍ମରେ ଦେଖେଇ ଦିଅନ୍ତି।
କହନ୍ତି ନାହିଁ,
କହିଲେ ଏଇ ଦୁଇଥର ମୋତେ ମା ଅପମାନ କରିଛନ୍ତି ବୋଲି, ଏଇ ଅପମାନ କରିଥିଲେ ବୋଲି ସେ ତାଙ୍କୁ ଦେଖିବ ନା ରାଜ୍ୟରେ ରଖେଇଦେଲେ, ତାଙ୍କୁ ପୁଣି ନିର୍ବାସିତ କରିଦେଲେ, ରଖିଲେନି ପାଖରେ। ଯେଉଁ ସୀତାଙ୍କୁ କ'ଣ କଲେ? ବର୍ଜନ କଲେନି କି ରାମ ଠାକୁର ଧୋବା ଧୋବଣୀଙ୍କ କଥାରେ?
ହଁ।
ହଁ।
ବର୍ଜନ କଲେ ନା ନାହିଁ?
ହଁ।
କହିଲେ ଭାବୁଛ କି ଧୋବା ଧୋବଣୀ କଥାରେ ବର୍ଜନ କଲେ? କେବଳ ମୋତେ ସେ ଭାଷା ଖରାପ କରିଥିଲେ ବୋଲି ଠାକୁର ନୀରବରେ ରହିକି ନୀରବରେ ତାଙ୍କୁ ପରିତ୍ୟାଗ କରିଦେଲେ। କହିଲେ ମୋ ଠାକୁର ଏତେ କୃପା ଯେ ମୁହଁରେ ସିନା ସେ କହିଲେ ନାହିଁ, କିନ୍ତୁ ଆମେ ମୁହଁରେ କହିବା ଲୋକ, କିନ୍ତୁ ସେ ମୁହଁରେ କହନ୍ତି ନାହିଁ, କାର୍ଯ୍ୟରେ କରିକି କର୍ମଫଳ ଅନୁସାରେ ସେ ଦେଇଦିଅନ୍ତି। ମାନେ ସୀତାଙ୍କୁ ବର୍ଜନ କରିଦେଲେ।
କେତେ ବଡ଼ କାମ କଲେ ଭକ୍ତଙ୍କ ପାଇଁ।
ଏବେ ପ୍ରଶ୍ନ ଉଠୁଛି, ସେ ଧୋବା ଧୋବଣୀଙ୍କ କଥା କହୁଛି ଯେ ଧୋବା ଧୋବଣୀ କ'ଣ କହୁଛନ୍ତି? ଠାକୁର ଯାଉଛନ୍ତି, ଶୁଣୁଛନ୍ତି। ଧୋବା କହୁଛି, ତୁ ଯେତେବେଳେ ଗୋଟେ ଦିନ ତୋ ଭଉଣୀ ଘରେ ରହିକି ଆଇଛୁ, ମୁଁ ତୋତେ ଆଉ ରଖେଇଦେବି ନାହିଁ। ସେ କହିଲେ ତୁ ରଖେଇଦେଉନୁ ଧାରା କଥା, ବଡ଼ ଜ୍ଞାନୀ ହେଇଗଲୁ, ଭାରି ଜାତି ହେଇଗଲା। ଆମ ଠାକୁର ମହାପୁରୁଷ ଯେ ରାମ ଠାକୁର, ସେ ବା 14 ମାସ ରହିଥିଲେ ସୀତା ମା କୋଉଠି?
ବନରେ, ଅଶୋକବନ।
ଅଶୋକବନରେ। କାହିଁ ସିଏ ତ ରଖିଲେ, କାହିଁ କିଛି ପ୍ରତିବାଦ କଲେନି? କହିଲେ କ'ଣ ତୁ ରାମ ଭଳିଆ ମୂର୍ଖ ମୋତେ ଭାବୁଛୁ? ରାମଟା ମୂର୍ଖ, ଅଜ୍ଞାନଟା। ଯିଏ ପର ରାଜ୍ୟରେ ରହିଲା 14 ମାସ, ସେ କାହିଁକି ଆଣିଲେ? ମାନେ ଯୁକ୍ତି କରୁଛି ଧୋବା, ତୁ ଭାବୁଛୁ ରାମ କରିଦେଇଛି ବୋଲି ମୁଁ କରିବି? ନାଇଁ, ତତେ ମୁଁ ରଖେଇଦେବି
ନାହିଁ।
ତୁ ଭାବୁଛୁ ମୁଁ ଏକାଟା ଭାବୁଛି ନା, ଇଏ ରାଜ୍ୟରେ ସମସ୍ତଙ୍କ ଲୋକ ଭିତରେ ଲୁଚିକି ରହିଛି ସେ କଥା। 14 ମାସ ସ୍ତ୍ରୀଟା ଯାଇକି ଅନ୍ୟ ଆଡ଼େ ରହିଲା ପରେ ତା ସ୍ୱାମୀ କେମିତି ଆଣିଲା?
14 ବର୍ଷ।
ମୁଁ ତ ଗୋଟେ ରାତି ରହିଛି, ରଖେଇଦେବି ନାହିଁ।
ଆଜ୍ଞା।
ଧୋବା କହୁଛି ଧୋବଣୀକି।
ଏଟା ଠାକୁର ଶୁଣିଲେ ଯେ ଥରେ ଗୋଟେ ଭଲ କଥାଟେ ମୁଁ କହୁଛି, ଆଉ ଥରେ ଏଇ ଯେଉଁ କଳିଯୁଗର କଥା, ଧୋବା ଧୋବଣୀ ଥରେ ଝଗଡ଼ାଟି ଲାଗିଲେ, ବୁଝିଲେ?
ଆଜ୍ଞା।
ଧୋବଣୀ ପଳେଇଲା କୋଉଠି? ତା ବାପ ଘର।
ବାପ ଘରକୁ।
ଯଦି ପଳେଇଲା, ଇଏ 8 ଦିନ ପରେ ଗଲା କୋଉଠି? ଧୋବଣୀକି ଆଣିବା
ପାଇଁ।
ଧୋବଣୀ କହୁଛି, ଆରେ ଧୋବା, ତୁ ତ ମୋତେ ଗାଳି ଦେଲୁ, ମୁଁ ପଳେଇ ଆଇଲି, ଫେର କାହିଁ ଯିବି ତୋ ସହିତ? ମୁଁ ଯିବି ସିଏ ଧୋବା ତ କହୁଥିଲା ମୁଁ ରଖେଇଦେବିନି, ଇଏ କହୁଛି ମୁଁ ତୋ ସହିତ ଯିବି ନାହିଁ।
ନାହିଁ। ନାହିଁ।
ସିଏ ତ ଶାଶୁର ବସେଇ ଯାହା ହେଲା ଭୁଲ ଭାଲ, ଆମେ ତ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ପିଲା, କ'ଣ କରିବା, ତୋ ସ୍ତ୍ରୀକି ପଠା। ସିଏ କହିଲା ଯଦି ମୁଁ ଯିବି ତାହେଲେ ମୋ ପ୍ରଶ୍ନର ଉତ୍ତର ଦେଲେ ମୁଁ ଯିବି। ହେଲା କି?
ଆଜ୍ଞା।
ଧୋବଣୀ କହିଲା।
ଧୋବଣୀ କହିଲା, ଆଚ୍ଛା କ'ଣ ଏ ପ୍ରଶ୍ନ ଦେଖିବା ଯଦି ମୁଁ ଉତ୍ତର ଦେଇପାରେ। କହିଲା ପ୍ରଥମ ପ୍ରଶ୍ନ ହେଉଛି, ମୋର ବାପା ଥିଲେ, ମୋର କାଲି ଯିଏ ବାପା ଥିଲେ, ସେ ମୋର ସ୍ୱାମୀ ହେଲେ, ରାତି ପାଇଲେ ସ୍ୱାମୀ ହେଲେ।
ଥିଲେ,
ଯିଏ ବାପା ଥିଲେ ସ୍ୱାମୀ ହେଲେ, ଆଉ ରାତିଟେ ପାଇଥିଲେ ଶ୍ୱଶୁର ହେଇଥାନ୍ତେ, ସେ କିଏ?
ରାତି ପାଇଲେ ସ୍ୱାମୀ ହେଲେ,
ବୁଝି ହେଉଛି?
ଆଜ୍ଞା।
ଦେଖି ଦେଉଛି, ଆଉ ଥରେ ଦେଖି ଦେଉଛି, ବଢ଼ିଆ ଲାଗିବ। ବାପା ଥିଲେ ସ୍ୱାମୀ ହେଲେ, ବାପା ଥିଲେ ରାତି ପାଇଥିଲେ ଶ୍ୱଶୁର ହେଇଥାନ୍ତେ, ତାହେଲେ ସେ କିଏ?
ସ୍ୱାମୀ ହେଲେ,
ବାପା ଥିଲେ ସ୍ୱାମୀ ହେଲେ, ରାତି ପାଇଥିଲେ ଶ୍ୱଶୁର ହେଇଥାନ୍ତେ।
ଶ୍ୱଶୁର ହେଇଥାନ୍ତେ।
ସେରକମ ବୋଉ ଥିଲେ, ବୋଉ ଥିଲେ ସଉତୁଣୀ ହେଲେ, ରାତି ପାଇଥିଲେ ଶାଶୁ ହେଇଥାନ୍ତେ, ସେ ଉତ୍ତର କ'ଣ? ତୃତୀୟ ହେଉଛି, ଭାଇ ଥିଲେ ପୁଅ ହେଲେ, ଭାଇ ଥିଲେ ପୁଅ ହେଲେ, ଆଉ ରାତି ପାଇଥିଲେ ସ୍ୱାମୀ ହେଇଥାନ୍ତେ।
ପୁଅ
ବାପା ଥିଲେ ସ୍ୱାମୀ ହେଲେ, ରାତି ପାଇଥିଲେ ଶ୍ୱଶୁର ହେଇଥାନ୍ତେ। ବୋଉ ଥିଲେ ସଉତୁଣୀ ହେଲେ, ରାତି ପାଇଥିଲେ ଶାଶୁ ହେଇଥାନ୍ତେ। ଭାଇ ଥିଲେ ସ୍ୱାମୀ ହେଲେ, ହେଇ
ପୁଅ
ପୁଅ ହେଲେ, ସ୍ୱାମୀ ଥିଲେ ପୁଅ, ଭାଇ ଥିଲେ ପୁଅ ହେଲେ, ରାତି ପାଇଥିଲେ ସ୍ୱାମୀ ହେଇଥାନ୍ତେ। ଇଏ ଧୋବା ମୁଣ୍ଡରେ ଆଉ ଜୁଟିବ? ଇଏ ପ୍ରଶ୍ନର ଉତ୍ତର ଦେବା ମୁଣ୍ଡ ଜୁଟିବ କି?
ନା।
କହିଲା, ମୋ ମୁଣ୍ଡ ତା ଦେହରେ ଜମା ପଶୁନି, ଖାପ ଖାଉନି, ଆଉ ମୁଁ କେମିତି କହିବି? ମୁଁ ଆଉ ପାରିବିନି। କହିଲା, ଯେପର୍ଯ୍ୟନ୍ତ ତୁ ଉତ୍ତର ପାଇନଥିବୁ ମୁଁ ତ ଯିବି ନାହିଁ, ଆଉ କ'ଣ ଅଛି?
ମୁଁ ଯିବିନି।
ସେଠି ଧୋବା ଫେରିଲା। ଧୋବା ଫେରି ବହୁତ ମୁନି ଋଷିଙ୍କ କତିରେ ବୁଲିଲା, ଉତ୍ତର କ'ଣ ହେଇପାରେ? ଶେଷରେ ଜଣେ ଋଷି ଜାଣିଥିଲେ। ସେ କହିଲେ, ବାବା ମା ମୁଁ ଉତ୍ତରଟା ଦେଇଦେବି। କହିଲେ, ଆପଣ ଉତ୍ତର ଦେଇଦେବେ? କହିଲେ, ହଁ। କହିଲେ, ସିଏ ଅନ୍ୟ ଋଷି ଜାଣିପାରିବେନି, କାହିଁକିନା ମୁଁ ଯେଉଁ ଅଞ୍ଚଳର ଘଟଣାଟା ଏଇଟା, ମୁଁ ଯେଉଁ ଅଞ୍ଚଳରେ ରହୁଛି ସେଇ ଅଞ୍ଚଳର ଘଟଣାଟା ଏଇଟା, ମୁଁ ଅଙ୍ଗେ ଲିଗେଇଥିବା କଥାଟା ଏଇଟା, ମୁଁ ଦେଖିଥିବା କଥାଟା ଏଇଟା।
ଏଇଟା,
କଥାଟା କ'ଣ ନା, ଜଣେ ଗୋଟେ ବାପା ମାଆଙ୍କର ଗୋଟେ ଝିଅ ଥିଲା। ଝିଅଟି ସୁନ୍ଦରୀ ଗୁଣବତୀ ଥିଲା, କିନ୍ତୁ ଅକସ୍ମାତ ବାପା ମାଆଙ୍କର ମରଣ ହେଇଗଲା, ମୃତ୍ୟୁ ହେଇଗଲା। ଝିଅଟିକି ଜମା 5 ବର୍ଷ, 3 ବର୍ଷ, 4-5 ବର୍ଷ, ବୁଝିଗଲେ? ତାହେଲେ ଝିଅଟି ବଞ୍ଚିବ କେମିତି? ଝିଅଟି ଆଉ ବଞ୍ଚିବାର ବାଟ
ନାହିଁ।
ତେଣୁ ସେପଟରେ କ'ଣ ହେଇଛି ନା, ଜଣେ ଜମିଦାର ଥିଲେ, ତାଙ୍କର ଗୋଟିଏ ପୁଅ ଥିଲା। ପୁଅଟି ଦେଖିବ 15-16 ବର୍ଷର, କିନ୍ତୁ ଝିଅଟିକି 5-6 ବର୍ଷର। ସିଏ ଅଲଗା ଅର୍ଥରେ ନୁହଁ, କୌଣସି ବିବାହ ଅର୍ଥରେ ନୁହଁ, ସେମିତି ନୁହଁ। ସିଏ ତା ସ୍ତ୍ରୀ କହିଲା, ଜମିଦାର ସ୍ତ୍ରୀ, ଯେ ତୁମେ ଯାଅ, ସେ ଝିଅଟିକି ନେଇ ଆସିବ, ମୁଁ ତାକୁ ପାଳିବି। ସେ ଝିଅଟିକି ନେଇଗଲା ଆସି କିଏ? କାମଲା ଖୁସି ହେଇଗଲେ, ତା ବାପା ମା ନାହିଁ, ମାନେ ଝିଅଟି ଯାଇକି ଜମିଦାର ଘରେ ରହିବ, ଆଉ ଏଥିରେ କ'ଣ ଅସୁବିଧା?
କିଛି ଅସୁବିଧା।
ଖୁସିରେ ରହିବ।
ସେଠି ଗଲା ପରେ ସେ ଯେଉଁ ତାଙ୍କର ଚଳଣି ହିସାବରେ ଦେଖିଲେ, ବହୁତ ସୁନ୍ଦରୀ ଝିଅ ହେଇଗଲା। ତାକୁ ଯେତେବେଳେ ତାର ପ୍ରାପ୍ତବୟସ୍କ ଆସିଗଲା, ସେତେବେଳେ ବହୁତ ସୁନ୍ଦରୀ ଝିଅ। ଏଇ ଯୋଉ ପୁଅ ଥିଲା, ଏଇ ଝିଅର କ'ଣ ହେଲା? ସେ
ସ୍ୱାମୀ ହେଲା।
ଭାଇ ନା କି କଥା?
ସରି, ଭାଇ ହେଲା।
ସିଏ ତାକୁ ଝିଅ କରିନେଲା, ତାର ଭାଇ ନା ଇଏ ଯେ ଝିଅ କରି ନେଇଥିଲେ 4 ବର୍ଷରୁ, ଯୋଉ ତାର ଜ୍ଞାନ ଆସିନଥିଲା, ସେ ଜାଣିଛି ମୋ ବାପା କିଏ ଥିଲେ?
ଭାଇ ହେଲା।
ତାହେଲେ ବାପା ମା ଥିଲେ କିଏ?
ପୂର୍ବରୁ।
ପୂର୍ବରୁ ଥିଲେ ଇଏ ବାପା ମା।
ସେଇ ବାପା ବୋଉ ନା?
ହଁ।
ଇଏ ଯେମିତି ହେଲେ ବାପା ମା।
ଜମିଦାର ବାପା ଥିଲେ, ଆଉ ଜମିଦାର ସ୍ତ୍ରୀ ତାଙ୍କ ବୋଉ ଥିଲେ। ଭାଇ ଥିଲା କିଏ?
ପୁଅ।
ତା ପୁଅ।
ଏଇଟା ପରିବାର ଚାଲୁଥିଲା। ଯେତେବେଳେ ପୁଅର ବାହାଘର ସମୟ ଆସିଲା, ସେ ଝିଅଠୁ 5-7 ବର୍ଷ, 8 ବର୍ଷ ବଡ଼ ଏପଟ ସେପଟ। ସେଠି ତା ସ୍ତ୍ରୀ କହିଲା, ଜମିଦାର ସ୍ତ୍ରୀ କହିଲା, ଆମେ ଆଉ କାହିଁ ଖୋଜିବା, ଇଏ ଝିଅ ତ ଆମ କୂଳର ଗୋତ୍ରର ନୁହଁ, ଆଉ ଏତେ ବଡ଼ ସୁନ୍ଦରୀ ଝିଅ, ତାର ଗୁଣ ଭଲ, ବ୍ୟବହାର ଆମ ସହିତ ଭଲ, ଆମ ପୁଅ ସହିତ ତାକୁ ବାହା କରିଦେଲେ କ'ଣ ଅସୁବିଧା ହୁଅନ୍ତା? ବୁଝିଲେ? କୋଉ ତା ଆମ ପେଟରୁ ଜନ୍ମ ହେଇଛି କି ନା ମୋ କ୍ଷୀର ଖାଇଛି? ଆମେ ତ ପାଳିଛନ୍ତି ନା, ଅନ୍ୟ ଜାତିର ଅନ୍ୟ ଗୋତ୍ରର, ତେଣୁ ବିବାହ କରିଦେଲେ କ'ଣ ହୁଅନ୍ତା? ସେଠୁ ସେ କିଛି ଜଣ ପଣ୍ଡିତକୁ ଡାକିଲେ। ପଣ୍ଡିତ କହିଲେ, ବଢ଼ିଆ କଥା, ଆଦେହରେ ତ କ'ଣ ଅଛି, ଏ ତ ଅନ୍ୟ ଜାତିରୁ ଆସିଛି, ତାର ଅଲଗା କଥା, ତମେ ବାହା କରିଦେବ, ତମରି ଘରେ ଝିଅ ତ ତମରି ଘରେ ବୋହୂ। ସେ ଦିନ ବାର ଠିକ୍ ହେଇଗଲା, ମାନେ କାଲି ତାର ବାହାଘର, କା ପୁଅ ସହିତ ଝିଅର ବାହାଘର। କିନ୍ତୁ ତ ଥିଲା କ'ଣ ଭାଇ, ବୁଝିଲେ?
ଭାଇ ଥିଲା।
ସେ ବାହାଘର ହବ ବୋଲି ଗୋଟେ ସିଦ୍ଧାନ୍ତ ହେଇଗଲା, ଫାଇନାଲ, କାଲି ବାହାଘର ହବ। ସେଠୁ ଜମିଦାର ଜମିଦାରାଣୀ କହିଲେ, ଦେଖ, ବହୁତ ଗୁପ୍ତ କଥା ତମ ସହିତ ଅଛି ଏଇ ବାହାଘର ବିଷୟରେ ଯେଉଁ କଥା, ମୁଁ ଯାଉଛି ବର୍ତ୍ତମାନ ସଉଦା ପତ୍ର କିଣିକି ବଜାର ଫେରିଲେ ସେ କଥା, ତମେ ଘରକୁ ଯିବନି, ଆମ ବଗିଚା ଯେଉଁ ସୁନ୍ଦର ବଗିଚା ଅଛି, ତମେ ସେଇଠି ଅପେକ୍ଷା କରିଥାଅ, ମୁଁ ସେଇଠି ବସି କଥାବାର୍ତ୍ତା ହବା। ଏଇ କଥା କହିଗଲା କିଏ?
ଜମିଦାର।
ଯେତେବେଳେ ଜମିଦାର କହିଗଲା, ଇଏ ଯେଉଁ ସନ୍ଧ୍ୟାବେଳେ କହିଛି, ସନ୍ଧ୍ୟା ପରେ ମୁଁ ଥିବି ସେଠି, ମୁଁ ଆସି ପହଞ୍ଚିବି, ତାଙ୍କ କୋଠାକୁ ଲାଗିଛି। ସେଇଠି ସେ ଯେଉଁ ଶାଶୁଟି ଯେ ମାନେ ଯିଏ ସମୁଦାୟ ସ୍ତ୍ରୀ, ସେ କହିଲା ତା ଝିଅ ନା ଯେଉଁ ଝିଅକୁ କହିଲା, ଆରେ ମା ଆ, ତୁ ଏଠି କ'ଣ ବସିବୁ, ଚାରିଟା ହାୱା ଲାଗିଛି, ପବନ ବାଜୁଛି, ଚାଲ ସେଇଠି ବସିବା।
ବଗିଚା।
ଆଉ ତୋ ବାପା ବି କହିକି ଯାଇଛନ୍ତି, ଶ୍ୱଶୁର ହେଲେ ବି ବାପା, ଆଉ ସେମିତି ବାପା ଆସେ। ସେଇଠୁ ସିଏ ସେଠି ଯାଇ ବସିଛନ୍ତି, 2 ଜଣ କଥାବାର୍ତ୍ତା ହେଉଛନ୍ତି, ହେଲା ନା ନାଇଁ?
ଆଜ୍ଞା।
ମାନେ ସୁନ୍ଦର ବଗିଚା, ପବନ ବହୁଛି, ବସନ୍ତ ପବନ। ଏପଟରେ କ'ଣ କଲା ନା, ଜଣଙ୍କ ଚାକରର କିଛି କାମ ପଡ଼ିଲା, ସିଏ ଡାକିଲା, ସାନ୍ତାଣୀ ମା, ସାନ୍ତାଣୀ ମା, ମାନେ କାହାକୁ? ଜମିଦାରଙ୍କ ସ୍ତ୍ରୀ, ତମେ ଆସିଲେ ବରାତ କଲେ ଦେବା ବାରିକା ଆସୁଛନ୍ତି, ସେ ସେଇଭଳି କରେ। ସେ କହିଲା, ମା ତୁ ଏଇଠି ବସିଥା, ମୁଁ ବରାତଟା ସାରି ଦେଇକି ଆସିବି। ତାହେଲେ ରହିଲା ସେଠି କିଏ?
ଝିଅ ରହିଲା।
ଝିଅ ରହିଲା। ଝିଅ ତାର କ'ଣ କରୁଛି ନା, ଏ ବସନ୍ତ ପବନ ଯୋଉ ହାୱାରେ ଶୋଇପଡ଼ିଛି ଗାଲିଚା ଉପରେ, ଏଇ ଯୋଉ ଦୁବ ଘାସ ଉପରେ, ନିଦ ପ୍ରବଳ ହେଇଯାଇଛି। ହେଲା କି ଫେରିଲା କିଏ?
ତା ଶ୍ୱଶୁର ଯୋଉ ଜମିଦାର।
ଜମିଦାର ଯେତେବେଳେ ଫେରିଛି, ସିଏ ଦେଖିଛି, ଭାବିଲା କିଏ ଶୋଇଛି?
ତା ସ୍ତ୍ରୀ ଜମିଦାରୀ।
ଭଲ ଶାଢ଼ୀ ପିନ୍ଧିକି ଯୋଉ ଶୋଇଛି, ମତେ ଦେଖା ହଉନି ନା, ରାତି କଥାଟା ନା। ସେ କିଏ ଶୋଇଛି ବୋଲି ଭାବିଲା?
ସେ ଭାବିଲା ତା ସ୍ତ୍ରୀ।
ତା ସ୍ତ୍ରୀ।
ଜମିଦାର ସ୍ତ୍ରୀ ଭାବିକିନି
ସେଠୁ ତା ସହିତ କ'ଣ କର ସମ୍ପର୍କ କରିଦିଆଲା।
ରଖିଦେଲା।
ସେ ଭାବିଛି କ'ଣ ମୋ ସ୍ତ୍ରୀ ନା ଆଉ କ'ଣ କଥାକୁ ଦେଖ କେତେ ଯେ ସମ୍ପର୍କଟି ରଖିଦେଲା। ଯେତେବେଳେ ସମ୍ପର୍କ ରଖିଦେଇକି ଦେଖିଦେଇଛି ଝିଅ, ସେତେବେଳେ କ'ଣ କରିବ? ମୁଣ୍ଡ କ'ଣ ହେଲା? ବଜ୍ର ପଡ଼ିଗଲା। କାଲି ମୋ ପୁଅ ବାହା ହେଇଥାନ୍ତା, ମୁଁ କ'ଣ କଲି, କ'ଣ କଲି, କ'ଣ କଲି? ଝିଅ ତ ଦୌଡ଼ିକି ପଳେଇଲା କୋଉଠି ଗୋଟେ ଘର ଭିତରେ କାନ୍ଦିକି ବସିଲା, ହେଲା ନା ନାଇଁ? ଦୌଡ଼ି ପଳେଇ ଆସିଲା, କଥା କାହାକୁ କହିବ ବାପ କଥାଟା? ବାପ କହିଲା, ଇଏ ମୁହଁ ଆଉ ରଖିକି ଲାଭ ନାହିଁ, ଏ ଜୀବନ ରଖିକି ଆଉ ଦେଖେଇ ହବ କିଏ ମୁହଁଟା?
ନା।
କାଲି ବାହାଘର ହେଇଥାନ୍ତା, ଆଉ ଏ ମୁହଁ ଦେଖେଇ ହବ ଏ କଥାଟା? ସେଠୁ ସିଧା ଗଲା, ଗଛ ଉପରେ ରସି ଦେଇଦେଲା।
କି ବାପ ଜମିଦାର?
ଦେଇଦେଲା ରସି, କାହିଁକିନା ବଞ୍ଚି ହବ ନାହିଁ, ବଞ୍ଚି ହବ। ରସି ଓଳି ପାଇଲା। ଆଉ ତାପରେ କିଛି ସମୟ ପରେ ଇଏ ତ ପଳେଇ ଆସି ଘରେ ଲୁଚିଛି ନା, ଜମିଦାରାଣୀ କ'ଣ ଜାଣିଛି କି ଇଏ ଏଭଳିଆ ଘଟଣା ଘଟିଗଲା?
ଘଟିଛି, ହଁ।
ସିଏ ଭାବୁ ତ ମୋ ସ୍ୱାମୀ ଆଇଛି ଦେଖା କରିବା, ବଗିଚାକୁ ଗଲା। ବଗିଚାରେ ଯାଇ ଦେଖିଲା ବେଳକୁ କ'ଣ କରୁଛି?
ରସି
ସ୍ୱାମୀ ଝୁଲୁଛି। ସେଠୁ କହିଲା, ଏଭଳିଆ ଜୀବନ ମୁଁ ଆଉ କାହିଁ ରଖିବି? ମୋ ସ୍ୱାମୀଙ୍କର କ'ଣ ହେଲା, କ'ଣ ହେଲା ବୋଲି କହିକି ମୁଣ୍ଡ ବାଡ଼େଇଲା ଗଛରେ। ତାପରେ ବାଡ଼େଇ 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 ମୁଣ୍ଡକୁ ଫଟେଇଦେଲା, ସେଇଠି ମରିଗଲା। ବୁଝିଲେ?
ଜମିଦାର ଗଲା, ଜମିଦାର ସ୍ତ୍ରୀ ବି ଗଲା।
ମୁଣ୍ଡ ବାଡ଼େଇକି ଫଟେଇକି ମରିଗଲା ସେଇଠି। ପୁଅ ଯେତେବେଳେ ଖୋଜିବା ପାଇଁ ଯାଇଛି ଯେ ବାପା ବୋଉ ବଗିଚା ଥିଲେ କୁଆଡ଼େ ଗଲେ, ପୁଅ ଦେଖିଲା ବେଳକୁ ବୋଉ ପଡ଼ିଛି ମୁଣ୍ଡ ଫାଟିକି ରକ୍ତାକ୍ତ ହେଇକି ମରିଛି, ବାପା ଓଳିଛି। କହିଲା, କାଲି ମୁଁ ମୁହଁଟା କେମିତି ଦେଖେଇବି ସମାଜକୁ? ଯେଉଁଠି ବାହାଘର ହେଇଥାନ୍ତା ଲୋକ କେହି ବୁଝିବେନି କ'ଣ ଘଟଣା ହେଇଛି, କହିବେ କ'ଣ ହେଲା ଯେ ଇଏ ପୁଅ ବୋଉ କଲେ ଆଜି ମରିଗଲେ କିଏ ବାପା ମା।
ବୁଢ଼ା ବୁଢ଼ୀ।
ଏଇଆ ଭାବିକି ସିଏ କ'ଣ କଲା, ଗୋଟେ ପୁଷ୍କରିଣୀ ଥିଲା, ତାକୁ ଡେଇଁ ପଡ଼ିକି ମରିଗଲା, ଭାସିଲା।
ସେ ମରିଗଲା।
ରାତି ପାଇଲେ ବାହାଘର ହେଇଥାନ୍ତା, ରାତି ପାଇଲା ବେଳକୁ ଦେଖିଲା ବେଳକୁ ତିନିଟା ଶବ। ବୁଝିଲେ?
ଆଜ୍ଞା।
ଇଏ ଘଟଣା ଜାଣିଛି କିଏ?
ତା ବୋହୂ।
ଏକମାତ୍ର ଝିଅ।
ଝିଅ ଜାଣିଛି। ଆଉ କେହି ଜାଣିଛନ୍ତି?
ନା।
ଆଉ ଜାଣିନ? ରାତି ପାଇଲେ ତ ହୋ ହାଲା ହେଲା, ଦେଖିଲା ବେଳକୁ କ'ଣ ମାନେ ଏ ତିନିଟାଙ୍କ ଶବ, ତିନିଟା ଶବ ଅଣା ହେଲା, ମାନେ ଆଣିକି କ'ଣ କରାଗଲା, ଦାହ କରାଗଲା। କିନ୍ତୁ ଇଏ ଝିଅ କହୁଛି ଯେ ଗୋଟିଏ ଜାଗାରେ ଦାହ କର ନା, ଅଲଗା ଅଲଗା କର। ଇଏ ବାପାର ସମାଧି ଅଲଗା କର, ବୋଉର ସମାଧି ଅଲଗା କର, ଆଉ ଅଲଗା କର।
ପୁଅର
ସେଠୁ ତିନିଟା ସମାଧି ହେଇଗଲା। ଝିଅ ପ୍ରତିଦିନ ଯାଏ ସେଠି ବସିକି କାନ୍ଦେ, ପ୍ରତିଦିନ କାନ୍ଦେ। ବୁଝିଲେ? ଯେତେବେଳେ ପ୍ରତିଦିନ କାନ୍ଦେ, ବହୁତ ସାଧୁ ସନ୍ଥ ଦେଖନ୍ତି, ସେପଟେ ଯାଆନ୍ତି, ଆରେ କାହିଁକି ଏ ଫୁଲ ଏ ଝିଅଟି ବସିକି ବିକଳ ହେଇ କାନ୍ଦୁଛି? ତ ଯେତେବେଳେ ପଚାରନ୍ତି, ସେଇ ଗୋଟିଏ କଥା କହେ, ବାପା ଥିଲା, ବାପା ଥିଲେ ସ୍ୱାମୀ ହେଲେ, ରାତି ପାଇଥିଲେ ଶ୍ୱଶୁର ହେଇଥାନ୍ତେ। ଇଏ ଗୋଟିଏ ସମାଧି କଥା କହୁଛି। ଦ୍ୱିତୀୟ ସମାଧି ଦେଖୁଛି, ଇଏ ବୋଉ ଥିଲେ ସଉତୁଣୀ ହେଲେ, ରାତି ପାଇଥିଲେ ଶାଶୁ ହେଇଥାନ୍ତେ।
ଶାଶୁ ହେଇଥାନ୍ତେ।
ତୃତୀୟ ଯୋଉ ପୁଅର ସମାଧିକି ଦେଖେଇକି କହୁଛି, ଇଏ ଭାଇ ଥିଲେ କ'ଣ, ଭାଇ ଥିଲେ ଭାଇ ଥିଲେ ପୁଅ ହେଲେ,
ସ୍ୱାମୀ ହେଇଥାନ୍ତେ।
ଭାଇ ଥିଲେ ପୁଅ ହେଲେ, ସ୍ୱାମୀ
ପୁଅ ହେଲେ, ରାତି ପାଇଥିଲେ ସ୍ୱାମୀ ହେଇଥାନ୍ତେ।
ସ୍ୱାମୀ ହେଇଥାନ୍ତେ।
ବାପାର ସମାଧି ଦେଖାଉଛି, ବାପା ଥିଲେ ସ୍ୱାମୀ ହେଲେ, ରାତି ପାଇଥିଲେ ଶ୍ୱଶୁର ହେଇଥାନ୍ତେ। ବୋଉର ସମାଧି କତିରେ କାନ୍ଦି କହୁଛି, ଇଏ ମୋର ବୋଉ ଥିଲେ ସଉତୁଣୀ ହେଲେ, ରାତି ପାଇଥିଲେ ଶାଶୁ ହେଇଥାନ୍ତେ।
ଶାଶୁ
ଇଏ ମୋର ଭାଇ ଥିଲେ କ'ଣ ପୁଅ ହେଲେ, ରାତି ପାଇଥିଲେ ସ୍ୱାମୀ ହେଇଥାନ୍ତେ। ତେଣୁ ସେ ଯୋଉ ତୋ ସେ ସ୍ତ୍ରୀ ଯେ ଇଏ ଗଣ୍ଠି କଥାଟା ଜାଣିଛି, ତତେ ପଚାରିଲା, ତାର ଉତ୍ତର ହେଉଛି ଏଇଆ।
ତାହେଲେ ଉତ୍ତର ମେଳ ଖାଉଛି ନା ନାହିଁ? ଟିକିଏ ଭୁଲ ପାଇଁ ଗୋଟେ ପରିବାରର ଧ୍ୱଂସମୁଖ ହେଇଯାଇଛି ନା ନାହିଁ? ହୋସ ରଖିବ, ସବୁ କଥାରେ ହୋସ ରଖିବ, ଜୋସରେ କିଛି କରିବନି। ଯେତେବେଳେ କାମ ଶକ୍ତିଟା ଜୋସ ହେଇଯାଉଛି, ତାମାନେ କ'ଣ ଭାଇ ଭଉଣୀ ମାନିବ ନେଇକରି ତମର ଆଉ କିଛି ଜ୍ଞାନ ରହିବନି ନା। ହୋସ ରଖିବ। ହୋସ କ'ଣ ନା ଇଏ ମୋର କ'ଣ ହବ? ଯଦି ଜମିଦାର ଟିକେ ହୋସ ରଖିଥାନ୍ତା, କାମ ଶକ୍ତିର ଗୋଟେ ଜୋସ ଆସୁଛି ନା ଆମର, ଆମେ କ'ଣ ଯିଏ ଆଇଏସ୍ ହଉ ବା ମନ୍ତ୍ରୀ ହଉ, ଯିଏ ଫେର ତା ସ୍ତ୍ରୀ ଅଛି ନା ନାହିଁ?
ସମସ୍ତଙ୍କର ଅଛି ନା।
ଯେତେବେଳେ କାମ ଶକ୍ତି କତିରେ କାମ ଜୋସ ଆସିଲା ବେଳେ ହୋସ ରହୁନି, ହୋସ ରହୁଛି କି?
ନା, ସିଏ ଯୋଉ ଜମିଦାର ଯୋଉ ଆସିଲା, ଏଟା ତ କଥା କହିଲେ ଠିକ, ସିଏ କ'ଣ ଆଉ ଦେଖିଲାନି କିଛି?
ସେଇଟା ସେ ଯଦି ହୋସ ରଖିଥାନ୍ତା ତା କଥା ହେଇଥାନ୍ତା।
କଲାନି? ନା, ସିଏ କ'ଣ ଆସିଲା, ତା ସାଙ୍ଗେ ସହବାସ କରିଦେଲା?
ହଁ, କରିଦେଲା।
ସେ ଭାବୁଛି ମୋ ସ୍ତ୍ରୀଟି ଶୋଇଛି ଆଉ କଣ।
ସେ ନିଜର ଶୋଇଛି।
ନିଦରେ।
ଗୋଟେ ଥରେ ଯେତେବେଳେ ସମ୍ପର୍କ ଆସିଯାଇଛି, ସେ ଅଳ୍ପ ହଉ ବା କମ ହଉ, ସେ ତ ଚରିତ୍ରହୀନ ହେଇଗଲା ନା ନାହିଁ?
ରାଜା
ନା ନା, ସିଏ ତ ଚରିତ୍ରହୀନ ହେଲା। ଇଏ ଯୋଉ ଜମିଦାର ଯିଏ ଆଇଲା, ତାକୁ ତ କହିଥିଲା କ'ଣ କଥାବାର୍ତ୍ତା କରିବା ପାଇଁ।
ଏଇ ଯୋଉ ହୋ, ସେ ବସିକି ସେଠି କଥା ଥାଇକି ଶୋଇଛି ଆଉ କ'ଣ?
ଶୋଇଛି ଯଦି
ଶୋଉ ଶୋଉ ଇଏ କ'ଣ ଆଉ ତ ରାତି ଅନ୍ଧକାର ଭିତରେ ତାର ହୋସ ନାହିଁ।
ସନ୍ଧ୍ୟା ସମୟ କହୁଛନ୍ତି ବା।
ସନ୍ଧ୍ୟା ସମୟ ରାତିଟା ନା ଆଉ।
ରାତିଟା ନା।
ଆଉ ଦେଖା ଯାଇଥିଲେ କେମିତି ସେ କଥା ହେଇଥାନ୍ତା? ଅଜ୍ଞାନତା ହେଲା ଅନ୍ଧକାର, ଅନ୍ଧକାର ଅଜ୍ଞାନତା ଭିତରେ ଆମେ ଯେତେବେଳେ ହୋସ ରହୁନାହିଁ, ଜୋସରେ ଆମେ ଭୁଲ କରୁଛନ୍ତି।
ହଁ, ସେଇ କଥା। ହଁ, ସେଇଟା ହେଲା ଠିକ, କିନ୍ତୁ ଏମିତି ହଁ, ଅର୍ଥ ହଉଛି ତତ୍ତ୍ୱ କଥା।
ଅର୍ଥଟା ହଉଛି ଏଇଆ।
କିନ୍ତୁ
ଯେତେବେଳେ ଅଜ୍ଞାନତା ଆମକୁ ଘଟିଯାଏ, ସେତେବେଳେ ଜୋସ ଆସିଯାଏ ବା ଜଣକୁ ମାରିବା ପାଇଁ ଇଚ୍ଛା ହୁଏ, ସେତେବେଳେ ଦେଖିବ ହୋସ ନାହିଁ।
ସେଟା ଆମେ କିଛି ବୁଝିପାରୁନା। ହୋସଟା ରହିଲା।
ହୋସ ନାହିଁ।
ଏଇଠି ତମ ଅଣ୍ଡରା ଗୋଟେ ଥିଲା, ଜଣେ କିଏ କହୁଥିଲା, ସେ ଦି ଭାଇ ଭିତରେ ମାନେ ଝଗଡ଼ା ହେଇଗଲା, ବୁଝିଲେ କି?
ଆଜ୍ଞା।
ତମରି କିଏ କହୁଥିଲା ବୋଧେ, ମୁଁ ଜାଣିଛି। ତା ବଡ଼ ଭାଇଟା ଭାରି ରାଗି, ମାନେ ପ୍ରବଳ କ୍ରୋଧୀ। ସେ କ'ଣ କଲା କି ଏତେ ବଡ଼ ଗୋଟେ ଭୁଜାଲ ଧରିକି, ବୁଝିଲେ କି, ଗଲା ଏକା ଚୋଟେ ପକେଇବ ବୋଲି କାହାକୁ?
ଆଜ୍ଞା। ତା ଭାଇ।
ତା ଭାଇ। ସେ ତ ପଳେଇଲା, ସିଏ ଆଉ କିଛି ପାଇଲାନି, ସାନ ଭାଇ ତା ଗୋଡ଼ ତଳେ ପଡ଼ିଗଲା। ସିଏ ଯୋଉ ଉଚେଇଛି, ସେ ଏତେ ରାଗରେ ଗୋଟେ କଦଳୀ ଗଛ କାଟିଲା ଯେ ଫଟକିନ କଦଳୀ ଗଛ ଗଦି ଗଲା। ତାପରେ ଫୋପାଡ଼ି ଦେଲା, କୁଣ୍ଢେଇକି ଭାଇ କାନ୍ଦିଲା, ମୁଁ ମୋ ଭାଇକି ମାରି ଦେଇଥାନ୍ତି ଲୋ, ମାରି ଦେଇଥାନ୍ତି। ଦି ଭାଇ କୁଣ୍ଡା କୁଣ୍ଡେଇକି ହାଉଳି ଖାଇଲେ, ମୁଁ ସେ ତ ମାରି ଦେଇଥାନ୍ତି ରେ, ମାରି ଦେଇଥାନ୍ତି। ତାହେଲେ ସେତେବେଳେ କିଏ ମାରିବାକୁ
କ୍ରୋଧ।
ଫେରେ ହାଉଳି ଖାଇଲା କିଏ?
ସେଇ ଭାଇ।
ତାହେଲେ ଆମେ ଯାହାକୁ ମାରି ଦିଅନ୍ତି ସେତେବେଳେ ହୋସ ରହେନା। ତମେ ତରୁଆଲ ନେଇକି ଯା, ଠେଙ୍ଗା ନେଇକି ଯା, କିନ୍ତୁ ହୋସ ରଖ।
ହୋସ ରଖିଲେ ହାତଟା ଏମିତି ରହିଥିବ ଆଉ।
ହୋସ ରଖ।
ଆଉ ପଡ଼ିପାରିବନି।
ନା ନା, ହୋସ ରଖି ମାରିବୁ ନା ଆଉ। ମୋ ଭାଇ ମାନେ ତାପରେ ପକେଇବି, କଣ ହାଣିଦେବି?
ନା।
ଯେତେବେଳେ ହୋସ ରହେ ନା, ହାଣିଦେବ। ତାହେଲେ ଆଜି ବଢ଼ିଆ କଥାଟା ଶୁଣିଲ ଯେ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ହୋସ ରଖିବ। ଜୋସ ଆସିଲେ କୌଣସି କାମ କରିବନି। ଯଦି କ୍ରୋଧରେ ଜୋସ ଆଉଛି, ବଳରେ ଜୋସ ଆଉଛି, ଧନରେ ଜୋସ ଆଉଛି, ନାରୀ ଦେଖିଲେ ଜୋସ ଆଉଛି, ତାହେଲେ ହୋସ ରଖିବା ବି ଧର ଠାକୁର ଟଙ୍କା ଦେବେ, ତା ମାନେ କଣ ବେଶିଆ ଘରକୁ ପଳେଇବେ?
ଦରକାର। ନା।
ଫେର ତମେ ସବୁ ସେ କାହିଁକି ଅଧପତନ ହେଇଛନ୍ତି ଆଜି? ଯେଉଁମାନେ ବହୁତ ବଡ଼ ବଡ଼ କମ୍ପାନୀର ପଇସା ସବୁ ତ ଉବୁଡ଼ିଗଲା, ତା ଅର୍ଥ କ'ଣ ରହିଲା? ଯେତେବେଳେ ଅତ୍ୟଧିକ ଟଙ୍କା ଆସିଲା, ଆଙ୍କର ହୋସ ରହିଲାନି। କିଏ ତ ବେଶିଆ ଘରକୁ ଗଲାଣି ତ କିଏ ଅମୁକ କାମ କଲାଣି ତ। ଆରେ ଟଙ୍କାଟା ଯେଉଁ ବାଟରେ ଆଇଛି, ବିନିଯୋଗ ବି ସେଇଭଳି ହେବା ଉଚିତ।
ଦରକାର।
ଯେତେବେଳେ ଟଙ୍କାଟାକୁ ଖରାପ ଅର୍ଥରେ ଲଗେଇଦେବ, କାହିଁକିନା ଧନ ହିଁ ତମକୁ ଖରାପ ଆଡ଼କୁ ନେଇଯାଏ।
ଆଜ୍ଞା।
କିନ୍ତୁ ଯେଉଁ ହୋସ ଯେତେବେଳେ ରଖିବ, ତମର ମାର୍ଗ ରହିବ ଠିକ୍ ଚେତନା, ଦେଖିବ ନା ଠାକୁର ପୁରେଇ ଦେବେ ପଇସା, କାରଣ ସେ ଠାକୁର କାମରେ ଲାଗିବ। ଯେତେବେଳେ ତମର ଜୋଶ ଅଛି, ହୋସ ରହିବନି, ତମ ଠାକୁର କାହିଁ ଟଙ୍କା ଦେବେ?
କାହିଁ ଦେବେ?
ତାହେଲେ ଆମର ଜୋଶ ଅଛି କି ନାହିଁ, ହୋସ ଅଛି କି ନାହିଁ, ସେ କଥା ଠାକୁର ଜାଣିଛନ୍ତି ନା ନାହିଁ?
ଜାଣିଛି ସିଏ।
ତାହେଲେ କାହିଁକି ଟଙ୍କା ନ ଦଉଛନ୍ତି, ସିଏ ବି ଜାଣିଛନ୍ତି ନା ନାହିଁ?
ଜାଣିଛନ୍ତି।
ଯେତେବେଳେ ତାଙ୍କର ଜାଣିଯିବେ, ତମ କତିରେ ଟଙ୍କାଟା ପୁରେଇ ଦେବେ, କାରଣ ସେଇଟା ତାଙ୍କରି କାମ ଲାଗିବ।
କାମ ଲାଗିବ।
ଆମର ଯେଉଁ ଟଙ୍କା ଆସିବ କି ଯେଉଁ କଥା ଭାବୁଛ, ବହୁତ ପରୀକ୍ଷା ପରେ ଦେବେ, ବୁଝିଲେ କି?
ଆଜ୍ଞା।
ଯେ ଏ ଟଙ୍କା ଠିକ୍ ଭାବରେ ଲାଗିବ କି ନାହିଁ, ସମୟାନୁବର୍ତ୍ତିତ ସେ ଟଙ୍କା ହେବ କି ନାହିଁ, ସବୁ ବୁଝିକି ଦିଅନ୍ତି। ତେଣୁ ପ୍ରତ୍ୟେକ କଥାରେ ତମେ ହୋସ ରଖ, ଦେଖିବ ତମେ ଭଲ ମଣିଷ ହେବ। ଜୟ ଶ୍ରୀରାମ।